ଫାଲଗୁନ_ମାସ_ଶୁକ୍ଳଦଶମୀ_ଫଗୁଦଶମୀ_ନାମରେ_କଥିତ। ଏହି ଦଶମୀରୁ ନେଇ ଚତୁର୍ଦଶୀ ପର୍ଯ୍ୟନ୍ତ ପାଳନ ହୋଇଥାଏ ଦୋଳପର୍ବ। ପୁଣି ଦୋଳ ପୂର୍ଣ୍ଣିମାରେ ପରମ୍ପରା ଅନୁସାରେ ପାଳନ ହୋଇଥାଏ ନୀତିକାନ୍ତି। ଫଗୁ ଦଶମୀରେ ରାଧାକୃଷ୍ଣ ଦୋଳ ବିମାନରେ ଗାଁ ପରିକ୍ରମା କରନ୍ତି। ଦିଅଙ୍କୁ ଘରେ ଘରେ ଭକ୍ତମାନେ ଦ୍ୱାରୀ ଭୋଗ ଲାଗି କରନ୍ତି। ଝାଞ୍ଜ, ଖୋଳ, ଗୀତ କୀର୍ତ୍ତନରେ ଉଛୁଳି ଉଠେ ଗାଁ ପରିବେଶ। ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଫଗୁ ଅବିର ଅର୍ପଣ କରି ପରସ୍ପର ରଙ୍ଗ ଖେଳିଥାନ୍ତି। ତେବେ ଆମ ପରମ୍ପରାରେ କ'ଣ ରହିଛି ଦୋଳ ପର୍ବର ମହତ୍ତ୍ବ, ଆସନ୍ତୁ ଜାଣିବା ସେ ବିଷୟରେ।
ଫୁଲ ଆଉ ଫଗୁର ମାସ ଫଗୁଣ, ରଙ୍ଗ ଆଉ ପ୍ରେମର ମାସ ଫଗୁଣ। ଏହି ମାସ ମଧୁମାସ ନାମରେ ପରିଚିତ। ଏହି ମାସରେ ମୃଦୁ ମୃଦୁ ବହେ ମନ୍ଦମଳୟ, ଚୋରା ଚଇତାଳି ଛୁଆଁରେ ଆନମନା ହୁଏ ତନୁମନ। ପୁଣି ରଙ୍ଗ ଅବିରରେ ପୁଲକିତ ହୁଏ ଓଡ଼ିଶାର ପୁରପଲ୍ଲୀ। ଆଉ ଏମିତି ବେଳରେ ରାଧାକୃଷ୍ଣଙ୍କୁ ରଙ୍ଗ ଅବିର ଦେଇ ଦୋଳଯାତ୍ରା ପାଳିବାକୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଆମେ ଜାଣୁ ଫଗୁଣ ଆସିଲେ ପୁରିଯାଏ ପ୍ରକୃତି। ପତ୍ରଝରା ଗଛରେ କଅଁଳି ଉଠେ ନୂଆ ପତ୍ର। ଜୁଇ, କରବୀ, ମଲ୍ଲି, ମାଳତୀ, କାଞ୍ଚନ ଓ କୃଷ୍ଣଚୂଡ଼ା ଆଦି ଗଛର ଶୋଭା ବୃଦ୍ଧି କରନ୍ତି। ଫୁଲରେ ଫୁଲରେ ଭରା ଭରା ଲାଗେ ଧରା। ଦେଖିଲେ ଲାଗେ ପ୍ରକୃତିର କି ଅନୁପମ ବୈଚିତ୍ର୍ୟ। ଯେତେ ଫୁଲକୁ ସେତେ ରଙ୍ଗ। ପ୍ରତି ଫୁଲରେ କିଏ ଯେମିତି ମାଖି ଦେଇଛି ରଙ୍ଗ ଆଉ ରଙ୍ଗ। ଏମିତିରେ ବେଶ୍ ସଜେଇ ହୁଏ ଫଗୁର ପର୍ବ। ଫଗୁ ରଙ୍ଗ ଅବିରକୁ ନେଇ ଅଧୀର ହୋଇଉଠେ ସଭିଙ୍କ ମନ ଓ ହୃଦୟ। ଫଗୁଣର ଏହି ଋତୁରେ ଆରମ୍ଭ ହୋଇଯାଏ ଦୋଳ ପର୍ବ। ରହସ୍ୟ ମଞ୍ଜରୀରେ କବି ଦେବ ଦୁର୍ଲଭ ଦାସ ଲେଖିଛନ୍ତି, ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ, ସର୍ବ ସୁଖ ଘେନିଗଲେ ମଦନ ଗୋପାଳ। ବସନ୍ତ ଉତ୍ସବରେ ଭକ୍ତ ଭଗବାନଙ୍କର ହୁଏ ମହାମିଳନ। ଭାବଭକ୍ତିରେ ଉଛୁଳି ଉଠେ ଗାଁ ପରିବେଶ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀରୁ ଦୋଳ ପୂର୍ଣ୍ଣମୀ 5 ଦିନ ଧରି ଚାଲିଥାଏ ଏହି ଉତ୍ସବ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀକୁ ଫଗୁ ଦଶମୀ, ଏକାଦଶୀକୁ ଦୋଳ ଏକାଦଶୀ, ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣମୀ କୁହାଯାଏ। ପୂର୍ଣ୍ଣମୀ ପରଦିନ ପାଳନ ହୋଇଥାଏ ହୋଲି ଉତ୍ସବ। ପୂର୍ଣ୍ଣିମା ପୂର୍ବ ଦୋଳକୁ ରାଜଦୋଳ କୁହାଯାଉଥିବା ବେଳେ ପୂର୍ଣ୍ଣମୀ ପର ଦୋଳକୁ ପଞ୍ଚୁଦୋଳ ଓ ଦଶଦୋଳ କହିଥାନ୍ତି। କେଉଁଠି ଛଅ ଦୋଳ, ନବଦୋଳ ପରମ୍ପରା ବି ରହିଛି। ଏହି ଦୋଳ ପର୍ବ କେତେ ପୁରୁଣା ତାହା ବିଭିନ୍ନ ପୁରାଣମାନଙ୍କରୁ ଜଣାପଡ଼ିଥାଏ। ପଦ୍ମପୁରାଣ, ସ୍କନ୍ଦ ପୁରାଣ, ହରିଭକ୍ତ ବିଳାସ, ବ୍ରହ୍ମାଣ୍ଡ ପୁରାଣ, ଗୋପାଳଙ୍କ ଓଗାଳ, ଋତୁ ସଂହାର ଆଦିରେ ଦୋଳ ଉତ୍ସବ କଥା ବର୍ଣ୍ଣନା କରାଯାଇଛି। ଦୋଳ କଥାକୁ ନେଇ କବି ରଘୁ ଅରକ୍ଷିତ ଲେଖିଛନ୍ତି, ପୁଷ୍ପ ଘେନି ଯିବାଗୋ ସଜନୀ, ଦେଖିବା ବସନ୍ତ ଚାଚେରୀ, ରାଧାକୃଷ୍ଣ ଦୋଳି ଖେଳୁଛନ୍ତି ଉଡ଼ଇ କର୍ପୂର ଦୋଳିଗୋ। ବଣର ମଲ୍ଲି ମାଳତୀ ସେବତୀ ବିବିଧ କୁସୁମେ ଗଭା, ଦକ୍ଷିଣ ମୂରତି ହୋଇ ଯଦୁପତି ଦୋଳ ମଣ୍ଡପରେ ଉଭାଗୋ। ରାଧାକୃଷ୍ଣଙ୍କ ଅମର ପ୍ରେମ କାହାଣୀର ପର୍ବ ଦୋଳ ପର୍ବ। ସେହି ପ୍ରେମର ପ୍ରତୀକ ସ୍ୱରୂପ ହୋଇଥାଏ ଫଗୁ ଖେଳ। ପୁରାଣ କଥା ଅନୁସାରେ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳ ପୂର୍ଣ୍ଣମୀରେ ଝୁଲଣରେ ବସାଇ ଝୁଲାଇଥାନ୍ତି। ସେଇଥିପାଇଁ ତାଙ୍କ ନାଁ ଦୋଳଗୋବିନ୍ଦ। ପୁଣି ପ୍ରେମମୟୀ ରାଧା ଏହି ଦିନ ଗୋପାଙ୍ଗନାଙ୍କ ଗହଣରେ ଶ୍ରୀକୃଷ୍ଣଙ୍କ ସହ ଖେଳିଥିଲେ ଫଗୁ ଅଭିର। ତେଣୁ ଫଗୁ ଦଶମୀରେ ଭକ୍ତ ରାଧାକୃଷ୍ଣଙ୍କୁ ଫଗୁ ଦେଇ ସମର୍ପଣ କଲାବେଳେ ସେହି ସ୍ମୃତି ସତେଜ ହୋଇଯାଏ। ଗବେଷକଙ୍କ ମତରେ ଶ୍ରୀଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ଏହି ଦୋଳ ପର୍ବ ପ୍ରସାର ଲାଭ କରିଥିଲା। ଶ୍ରୀଚୈତନ୍ୟଙ୍କ ଜନ୍ମ ଫଗୁ ଦଶମୀ, ତେଣୁ ସେହି ଦିନଠାରୁ ଏହା ଆରମ୍ଭ ହୋଇଥିବା ଜଣାଯାଏ। ବସନ୍ତର ମନ।
ମନଛୁଆଁ ପରିବେଶରେ ଗାଁ ଗାଁରେ ପାଳନ ହୋଇଥାଏ ଦୋଳ ପର୍ବ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କୁ ସୁସଜ୍ଜିତ ଦୋଳ ବିମାନରେ ବସାଇ ଶ୍ରଦ୍ଧାଳୁମାନେ ଗାଁ ପରିକ୍ରମା କରିଥାନ୍ତି। ଦୋଳ ବିମାନ ସହ ବାଜି ଉଠେ ଘଣ୍ଟି, ଘଣ୍ଟା, ଝାଞ୍ଜ, କାହାଳି, ଗିନି, ମୃଦଙ୍ଗ। ବାଦ୍ୟର ତାଳେ ତାଳେ ସୃଷ୍ଟି ହୁଏ ଭକ୍ତିମୟ ପରିବେଶ। ଶୋଭାଯାତ୍ରାରେ ବୋଲାଯାଇଥାଏ ଗୋପାଳଙ୍କ ଓଗାଳ ଗୀତ।
ଶ୍ରୀକୃଷ୍ଣ ହୋଇଲେ ସାପୁଆ କେଳା, ଅର୍ଜୁନକୁ ସର୍ପ କରିଲେ ଭଲା।
ଗୀତ ସାଙ୍ଗକୁ ଲଉଡ଼ି ଖେଳ ବେଶ୍ ଦୋଳ ପର୍ବକୁ ଅଧିକ ସୁନ୍ଦର କରେ। ଗାଁରୁ ଗାଁ ସୁସଜ୍ଜିତ ଦୋଳ ବିମାନ ଯାତ୍ରା କରନ୍ତି। ପରମ୍ପରା ଅନୁଯାୟୀ ପ୍ରତି ଘରେ ଠାକୁରଙ୍କୁ ଲାଗି ହୋଇଥାଏ ଭୋଗ। ଠାକୁରଙ୍କୁ ଅବିର ଦେଇ ଦିଅଙ୍କ ପାଖେ ନିଜ ପରିବାର ପାଇଁ ଶୁଭ ମନାସିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ରାଧା ଏବଂ ମାଧବ, ପ୍ରକୃତି ଏବଂ ପୁରୁଷ, ସେଇ ପ୍ରକୃତି ପୁରୁଷର ପ୍ରେମର ପ୍ରତିଫଳନ ହେଉଛି ବୃନ୍ଦାବନର ରାସଲୀଳା। ବୃନ୍ଦାବନର ସେଇ ସୁନ୍ଦର ସୁଦୃଶ୍ୟ ରାସ ଆମେ ଦେଖିଥାଉ ବିଶେଷ ଭାବରେ ଫାଲ୍ଗୁନ ମାସରେ। ଫାଲ୍ଗୁନ ମାସର ଦଶମୀ ତିଥିରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଏହି ସୁନ୍ଦର ଦୋଳ ଯାତ୍ରା, ଦୋଳ ଉତ୍ସବ। ଆଉ ତାହାର ଏକ ସୁନ୍ଦର ନିଦର୍ଶନ, ସୁନ୍ଦର ସୁଦୃଶ୍ୟ ରଙ୍ଗମୟ ବୈଭବ ହେଉଛି ଅଗୁରୁ ବା ତାକୁ ଅବିର କୁହାଯାଏ, ଅବିର ଗୁଲାଲ ଯାହା କହନ୍ତି। ତେବେ ଇଏ ସୁନ୍ଦର ଭାବରେ ଅଗୁରୁ, ଚନ୍ଦନ, ଧୂପ, ଦୀପ ଦେଇ ରାଧା କୃଷ୍ଣଙ୍କୁ ନୈବେଦ୍ୟ, ପୂଜା ଅର୍ଚ୍ଚନା ସହିତ ଗୋପାଳମାନେ କାନ୍ଧରେ ବହିଥାନ୍ତି ସେ ବିମାନକୁ। ବିମାନ ବହି ରାଧାକୃଷ୍ଣଙ୍କୁ ବସେଇ ନେଇଥାନ୍ତି ଏଇ ଚର୍ଚରୀ ଲୀଳା କରିବା ପାଇଁ।
ଫଗୁଣ ଆସିଲେ ଫୁଲ ଫଗୁରେ ଭରା ଭରା ଲାଗେ ଏହି ପରିବେଶ। ନବପଳାଶ, ମଲ୍ଲି, ହେନା, ନାଗେଶ୍ୱର, କାମିନୀର ମହକରେ ପୁରି ଉଠେ ପୃଥିବୀ। ଏମିତି ବେଳରେ ଦୋଳପର୍ବ ପାଳନ କେବଳ ଆଧ୍ୟାତ୍ମିକ ଭାବ ସୃଷ୍ଟି କରେ ନାହିଁ, ବରଂ ହସ ଖୁସି ଆନନ୍ଦ ଭରିଦିଏ। ଏହି ପର୍ବ କେବଳ ଓଡ଼ିଶାରେ ପାଳନ ହୁଏ ସେ କଥା ନୁହେଁ, ଅଯୋଧ୍ୟା, କାଶୀ, ମଥୁରା, ବୃନ୍ଦାବନରେ ବି ଆନନ୍ଦ ଉତ୍ସାହର ସହ ପାଳନ ହୋଇଥାଏ। ପୌରାଣିକ କଥା ଅନୁସାରେ ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ଝୁଲଣରେ ବସେଇ ଦୋଳିରେ ଝୁଲାଉଥିଲେ। ସେହି ସ୍ମୃତିକୁ ମନେ ପକାଇ ଏବେ ଗାଁ ଗାଁରେ ପାଳନ ହେଉଛି ଦୋଳ ପର୍ବ।
ଆମ ପରମ୍ପରାର ଅନନ୍ୟ ପର୍ବ ଦୋଳ। ଏହି ପର୍ବ ଓଡ଼ିଶାର ଗଣପର୍ବ। ଏହି ପର୍ବର ଆରାଧ୍ୟ ଦେବତା ରାଧାକୃଷ୍ଣ। ଶାସ୍ତ୍ରରେ କଥିତ ଅଛି, ଦୋଳ ବିମାନରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମିଳେ ମହାପୁଣ୍ୟ, ଦର୍ଶନରୁ ମିଳେ ମୋକ୍ଷ ପ୍ରାପ୍ତି। ଏହି ଦୋଳ ଉତ୍ସବକୁ ନେଇ ସ୍କନ୍ଦ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଯାତ୍ରା ଭାଗବତରେ ଶ୍ରୀ ରାଧାକୃଷ୍ଣଙ୍କ ମିଳନ ଉତ୍ସବ କଥା ବର୍ଣ୍ଣନା କରାଯାଇଛି। ଏହି ଦୋଳ ପର୍ବ ସୂଚେଇ ଦିଏ ଯେ ଏହା ହେଉଛି ପ୍ରକୃତି ଆଉ ପୁରୁଷର ବସନ୍ତ ମିଳନର ଉତ୍ସବ। ଦ୍ୱାପର ଯୁଗରେ ରାଧା ଗୋବିନ୍ଦଙ୍କ ସଙ୍ଗେ ଗୋପ ବାଳକମାନେ ଅବିର ଖେଳୁଥିଲେ, ଗୋପ ଦାଣ୍ଡ ଉଛୁଳୁଥିଲା। ଏହି ପରମ୍ପରା ଉତ୍ତର ଭାରତରେ ରାଧାକୃଷ୍ଣଙ୍କ ଉପାସନା ପାଇଁ ପାଳନ ହେଉଥିଲା। ପରେ ଏହା ଆମ ପରମ୍ପରାର ପର୍ବ ଭାବେ ପାଳନ ହୋଇ ଆସୁଛି। ଦୋଳଯାତ୍ରାକୁ ନେଇ ଓଡ଼ିଶାର ପୁରପଲ୍ଲୀ ହୋଇଥାଏ ଉତ୍ସବ ମୁଖର। ଏହି ପର୍ବ ପାଳନ ପାଇଁ ଘରଠୁ ଆରମ୍ଭ କରି ମଠ ମନ୍ଦିର ହୁଏ ଚଳଚଞ୍ଚଳ। ଦୋଳ ପାଳନ ପାଇଁ ପୂର୍ବରୁ ସବୁ ପ୍ରସ୍ତୁତି ସରିଥାଏ। ରାଧାକୃଷ୍ଣଙ୍କର ଚଳନ୍ତି ପ୍ରତିମାକୁ ରାତ୍ରିର ଦ୍ୱିତୀୟ ପ୍ରହର ପରେ ସୁସଜ୍ଜିତ ବିମାନରେ ବିଜେ କରାଯାଏ। ବିମାନକୁ ରଙ୍ଗୀନ କାଗଜ, କପଡ଼ା, ଫୁଲ ଗଜରା, ପହିଲି ନାସିଲଗା ଆମ୍ବକଷିରେ ସଜେଇ ଦିଆଯାଏ। ରାଧା ମାଧବଙ୍କୁ ବିମାନରେ ବସାଇ ପଟୁଆର ବାହାରେ। ଏହି ପଟୁଆରରେ ସଂକୀର୍ତ୍ତନ, ସଙ୍ଗୀତ, ନୃତ୍ୟ ଓ ଝାଞ୍ଜ ଖୋଳର ଧ୍ୱନି ପଲ୍ଲୀ ପ୍ରାଣରେ ଭରିଦିଏ ମଧୁରତା।
ସୁନା ପଞ୍ଜରୀରେ ସର୍ପ ରଖିଲେ, କାନ୍ଧରେ ପକାଇ ଗୋପକୁ ଗଲେ।
ଦୋଳ ବିମାନର ଏହି ପଟୁଆର ବାହାରିବା ପୂର୍ବରୁ ରାଧାକୃଷ୍ଣଙ୍କୁ ଭୋଗ ଅବିର ଅର୍ପଣ କରାଯାଏ। ପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ଅବିର ଦିଆଯିବା ସହ ପରସ୍ପର ପରସ୍ପରର ଶୁଭ ମନାସନ୍ତି। ଦୋଳ ପର୍ବରେ ଠାକୁରଙ୍କୁ ଭୋଗ ଖୁଆଇବା ଲାଗି ଗାଁର ପ୍ରତ୍ୟେକ ଦ୍ୱାରକୁ ନିଆଯାଏ। ପ୍ରାୟତଃ ପ୍ରତି ଦ୍ୱାରରେ ଠାକୁରଙ୍କୁ ଭୋଗ ଲାଗି ହୁଏ। ଏଥିସହ ପୁରୋହିତଙ୍କୁ ଦକ୍ଷିଣା ଦିଆଯାଏ। ଠାକୁରଙ୍କୁ ପ୍ରତ୍ୟେକ ଦ୍ୱାରରେ ଅର୍ପଣ କରାଯାଉଥିବା ଏହି ଭୋଗକୁ ଦ୍ୱାରୀ ଭୋଗ ବୋଲି କୁହାଯାଏ। ଦୋଳ ପୂର୍ଣ୍ଣମୀ ଦିନ ଠାକୁରମାନେ ଦୋଳ ମଣ୍ଡପକୁ ବିଜେ କରନ୍ତି। ସେଠାରେ ଝୁଲଣ କରାଯାଇ ପୂଜାର୍ଚ୍ଚନା କରାଯାଇ ଅବିର ଦିଆଯାଏ। ଏହି ଦୋଳ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ମେଲଣ। ଗାଁର ମେଲଣ ପଡ଼ିଆରେ ଏହି ଦୋଳ ମେଳନ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଗାଁରୁ ଶୋଭାଯାତ୍ରାରେ ଆସିଥିବା ବିମାନଗୁଡ଼ିକ ଗୋଟିଏ ସ୍ଥାନରେ ଏକାଠି ହୋଇ ମେଲଣରେ ସାମିଲ ହୋଇଥାନ୍ତି। ଯେଉଁ ଗାଁରେ ଦୋଳ ମେଲଣ ହେଉଥାଏ, ସେହି ଗାଁର ଠାକୁର ସ୍ଥାନପତି ଆସନ ନେଇଥାନ୍ତି। ଆମ ଓଡ଼ିଶାର ଧର୍ମଶାଳା, ମାହାଙ୍ଗା, କସରଦା, ଦୋପଟି, ଅଡ଼ଶପୁର, ବନ୍ତୁଣିଆ, ଅରିଲୋ, ଇଟାମାଟି ଓ ଟାଙ୍ଗି ଆଦି ସ୍ଥାନରେ ଏହି ମେଲଣ ବେଶ୍ ଜାକଜମକରେ ପାଳନ ହୋଇଥାଏ। ମେଲଣ ପଡ଼ିଆରେ ଏକାଠି ହୋଇଥିବା ଏହି ବିମାନଗୁଡ଼ିକରେ ଫଗୁ ଅବିର ସହିତ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ଫଗୁ ଅବିରର ଏହି ମହୋତ୍ସବକୁ ନେଇ ସୃଷ୍ଟି ହୋଇଥାଏ ଭକ୍ତିମୟ ପରିବେଶ। ଦୋଳ ପର୍ବରେ ଓଡ଼ିଶାର କେତେକ ସ୍ଥାନରେ ଦେଖିବାକୁ ମିଳେ ପୁରୁଣା ପ୍ରଥା ଓ ପରମ୍ପରା। ଏହି ପବିତ୍ର ପର୍ବରେ ମେଣ୍ଢା କୁଡ଼ିଆ ଦହନ କରିଥାନ୍ତି ଶ୍ରଦ୍ଧାଳୁମାନେ। ପୌରାଣିକ ଆଖ୍ୟାନ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମେଣ୍ଢା ନାମକ ରାକ୍ଷସକୁ ମାରି ବୃନ୍ଦାବନବାସୀଙ୍କୁ ରକ୍ଷା କରିଥିଲେ। ସେହି ସ୍ମୃତିକୁ ଲୋକଙ୍କ ମାନସପଟରେ ଉଜ୍ଜୀବିତ କରାଇବା ପାଇଁ ଏବେ ବି ମେଣ୍ଢା କୁଡ଼ିଆ ପୋଡ଼ି ପରମ୍ପରା ପାଳନ କରାଯାଉଛି। ସେହିପରି ଜଗତସିଂହପୁର ବୋରିକିନା ଅଞ୍ଚଳରେ ଦୋଳକୁ ନେଇ ଏବେ ବି ରହିଛି ରାଜକୀୟ ପରମ୍ପରା। ମାହାଲ ବୁଲିବାକୁ ଆସନ୍ତି ଚାରି ଠାକୁର। ବୋରିକିନା କଚେରୀ ପଡ଼ିଆରେ ପାଳନ ହୁଏ କଚେରୀ ମେଳଣ। ତତ୍କାଳୀନ ହରିଶପୁର ଗଡ଼ରାଜାଙ୍କ ମାହାଲ ଥିଲା ବୋରିକିନା, ପାଳଧୁଆ, ବନ୍ଧ ଓ ବିରିବେଦୀ। ଏହି ତିନି ସ୍ଥାନକୁ ରାଜାଙ୍କ ଠାକୁର ଗଡ଼, ସରବନ୍ତ, ବିଶି ଓ ଜଗନ୍ନାଥ ମାହାଲ ବୁଲି ଆସନ୍ତି। ବୋରିକିନା ଅଞ୍ଚଳର ଲୋକେ ଦୋଳଯାତ୍ରାର ଏହି ନିଆରା ପରମ୍ପରାକୁ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି।
ଦୋଳ ପୂର୍ଣ୍ଣିମା ଆମ ହିନ୍ଦୁ ସନାତନ ଧର୍ମର ଏକ ବହୁତ ବଡ଼ ପରମ୍ପରା, ଯାହାକୁ କୁହନ୍ତି ଐତିହ୍ୟଭୂତ ପରମ୍ପରା। ଏ ପରମ୍ପରା ବହୁ ପ୍ରାଚୀନ କାଳରୁ ସମଗ୍ର ହିନ୍ଦୁ ସମାଜ ସନାତନ ଧର୍ମ ଭିତରେ ପ୍ରଚଳିତ ଧର୍ମଧାରା ଭିତରେ ଅଛି। ଗୋସ୍ୱାମୀ ଜୟଦେବଙ୍କର ଗୀତ ଗୋବିନ୍ଦ ଆପଣ ଦେଖିଲେ ହୁଏତ ଜାଣିବେ, ରାଧାକୃଷ୍ଣଙ୍କର ଦୁଇଟି ରାସ ଅଛି। ଗୋଟିଏ ହେଉଛି ଶରତ ରାସ, ଗୋଟିଏ ହେଉଛି ବସନ୍ତ ରାସ। ଏଇଠି ରାଧାକୃଷ୍ଣଙ୍କର ବସନ୍ତ ରାସର ସମୟ। ରାଧା ଓ କୃଷ୍ଣ ରାସ କରିବା ପାଇଁ ସମସ୍ତ ଗୋପୀମାନଙ୍କୁ ନେଇ ବସନ୍ତ ଋତୁରେ ବୃନ୍ଦାବନରେ ବିହାର କରନ୍ତି। ଦୋଳଯାତ୍ରା ହୁଏ। ମା ଭଉଣୀମାନେ ତଥା ବିଭିନ୍ନ ଗ୍ରାମର ଲୋକ ଏକତ୍ରିତ ହୁଅନ୍ତି, ନିଜର ଭାବର ଆଦାନ ପ୍ରଦାନ ହୁଏ, ନିଜର ମହାମିଳନ ହୁଏ ଏବଂ ଏହା ମଣିଷ ପାଇଁ ନିତାନ୍ତ ଜରୁରୀ। ଏହା ସୁସ୍ଥ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ।
ଫଗୁ ଦଶମୀରୁ ଚତୁର୍ଦ୍ଦଶୀ ଯାଏଁ ଶ୍ରୀମନ୍ଦିରରେ ପାଳନ ହୋଇଥାଏ ଦୋଳ ଉତ୍ସବ। ସେହି ସମୟରେ ଶ୍ରୀଜୀଉ ଚାଚେରୀ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ଚାଚେରୀ ବେଶ ସହିତ ଦିଅଙ୍କୁ ଲାଗି ହୋଇଥାଏ ଚାଚେରୀ ଭୋଗ। ଦୋଳରେ ଶ୍ରୀରାଧା ଓ ଶ୍ରୀକୃଷ୍ଣ ଦୋଳ ବିମାନରେ ବିଜେ ହୋଇ ଫଗୁ ଖେଳୁଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଚାଚେରୀ ଯାତ୍ରାରେ ସାମିଲ ହୋଇଥାନ୍ତି। ତେବେ କିପରି ହୁଏ ମହାପ୍ରଭୁଙ୍କ ଚାଚେରୀ ବେଶ, ଜାଣିବା ସେ ବିଷୟରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ମହାପ୍ରଭୁଙ୍କ 12 ମାସରେ ପାଳନ ହୋଇଥାଏ 13 ଯାତ୍ରା। ଶ୍ରୀମନ୍ଦିରରେ ପାଳନ ହେଉଥିବା ଶ୍ରେଷ୍ଠ ଦ୍ୱାଦଶ ଉତ୍ସବ ମଧ୍ୟରୁ ଦୋଳ ବା ଚାଚେରୀ ଉତ୍ସବ ଅନ୍ୟତମ। ଫାଲ୍ଗୁନ ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ଫଗୁଦଶମୀ ନୀତି ପାଳନ ହୁଏ। ସଂସ୍କୃତ ଚର୍ଚରୀ ଶବ୍ଦରୁ ଚାଚେରୀ ଶବ୍ଦ ଆସିଛି। ଚର୍ଚରୀ ଅର୍ଥ ଫଗୁ ବା ହୋଲି ଉତ୍ସବ, ଯାହା ବସନ୍ତ ଋତୁରେ ଗୀତବାଦ୍ୟ ଓ ଆନନ୍ଦ ଉତ୍ସବକୁ ବୁଝାଇଥାଏ। ଶ୍ରୀମନ୍ଦିରରେ ଏହି ଦୋଳ ଉତ୍ସବ ଆରମ୍ଭ ହୁଏ ଫଗୁ ଦଶମୀରୁ, ଶେଷ ହୁଏ ଚତୁର୍ଦ୍ଦଶୀରେ।
ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏକ ଅନନ୍ୟ ସେବା, ବେଶ, ପୂଜା, ଭୋଗ ପରମ୍ପରାର ନିୟମ ରହିଛି। ଏହି ପବିତ୍ର ପରମ୍ପରା ଯାହାକି ବାସନ୍ତିକ ରାସ ଉତ୍ସବ ଅଟେ, ବସନ୍ତ ରାସ। ଏହି ରାସ, ଏହି ଉତ୍ସବ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏକ ପ୍ରାଚୀନ ପରମ୍ପରା ଏବଂ ପ୍ରାଚୀନ ଉତ୍ସବ ଅଟେ। ମହାପ୍ରଭୁ ଫାଲଗୁନ ମାସ_ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ପାଳିଆ ପୁଷ୍ପାଳକ ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ଚାଚେରୀ ବେଶରେ ଶୃଙ୍ଗାର କରନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ରକ୍ତବର୍ଣ୍ଣର ବସ୍ତ୍ର, ନାଲ ବସ୍ତ୍ର ପରିଧାନ ପୂର୍ବକ କୁଣ୍ଡଳ, ନଳିଭୁଜ, କିରି ଚୂଳ, ବିବିଧ ପ୍ରକାର ହରିଡ଼ାମାଳି, ବିବିଧ ପ୍ରକାରର ସୁବର୍ଣ୍ଣ ମାଳା ସହିତ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ମଧ୍ୟ ଏକ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଚାଚେରୀ ଭୋଗ। ଏବଂ ମହାପ୍ରଭୁଙ୍କର ଚାଚେରୀ ବେଶକୁ ଚାଚେରୀ ଭୋଗ ଏବଂ ମଦନମୋହନ ସ୍ୱୟଂ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏହି ଯାତ୍ରାରେ ମଦନମୋହନ ଏହି ଯାତ୍ରା କରନ୍ତି ନାହିଁ, ଏ ଯାତ୍ରା ଦୋଳଗୋବିନ୍ଦଙ୍କର ଯାତ୍ରା ଅଟେ। ଦୋଳେଚମ ଦୋଳଗୋବିନ୍ଦ। ତେଣୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଚାରି ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷ ନୀତି ଶ୍ରୀମନ୍ଦିରରୁ ପରିକ୍ରମା କରି ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଅବିରାଦି ଖେଳ, ଝିଲିମିଲି ଫଗୁ ଏବଂ ଚନ୍ଦନ ମିଶ୍ରିତ ଫଗୁ, ବିବିଧ ପ୍ରକାରର ଫଗୁ ମହାପ୍ରଭୁଙ୍କର ଖେଳ ହୋଇଥାଏ।
ଫାଲଗୁନ ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ଫଗୁଦଶମୀ ନୀତି ପାଳନ ହୁଏ। ଫଗୁ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ମଧ୍ୟାହ୍ନ ଧୂପ ନୀତି ଶେଷ ପରେ ଦିଅଙ୍କୁ ଚାଚେରୀ ବେଶ ବା ଚାଚେରୀ ଭୋଗ ଲାଗି ହୋଇଥାଏ। ଏଥିରେ ବୋଇରାଣୀ ମାଧାବଳି ପାଟ ବସ୍ତ୍ର ସହିତ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ କୁଣ୍ଡଳ ଲାଗି ହୁଏ। ସେହିପରି ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ ତଡ଼ଗି ଅଳଙ୍କାର ଲାଗି କରାଯାଏ। ପୁଷ୍ପାଳଙ୍କାର ସହ ଚାଚେରୀ ଭୋଗ ଅର୍ପଣ ହୁଏ। ଏହି ଭୋଗରେ ଖଇର ଚୂଳ, କ୍ଷୀରି, ଆରିସା ପିଠା ଲାଗେ। ଏହି ବସନ୍ତ ଉତ୍ସବରେ ଶ୍ରୀଜୀଉ ଗୋବିନ୍ଦ ରୂପେ ଆରାଧିତ ହୋଇଥାନ୍ତି। ମହାପ୍ରଭୁଙ୍କ ଚାଚେରୀ ବେଶ ଓ ଦୋଳପୂର୍ଣ୍ଣମୀରେ ସୁନାବେଶ ଦର୍ଶନ କରି ଧନ୍ୟ ହୋଇଥାନ୍ତି ଶ୍ରଦ୍ଧାଳୁ ଓ ଭକ୍ତଜନ।
ଫଗୁ ଦଶମୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସେଇଦିନ ଠାରୁ କ'ଣ ନା ଶ୍ରୀମନ୍ଦିରରେ ପ୍ରଭୁଙ୍କର ଚାଚେରୀ ବେଶ ମଧ୍ୟ ହୁଏ। ଇଏ ଚାଚେରୀ ବେଶରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନଳିଭୁଜ ଏବଂ କୁଣ୍ଡଳ, ଯାହାକି ଛଅ ମୂର୍ତ୍ତି ସ୍ୱତନ୍ତ୍ର ଅଳଙ୍କାର ଏସବୁ ଲାଗି ହେଇ ସୁନ୍ଦର ଭାବରେ ପ୍ରଭୁଙ୍କର ହେଉଛନ୍ତି ଚାଚେରୀ ବେଶ ହୁଏ। ଚାଚେରୀ ଭୋଗ ମଧ୍ୟ ଗୋଟେ ହେଇଥାଏ, କାରଣ ଇଏ ହେଉଛି ଅଧିକା ଭୋଗ। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ତିନି ଧୂପ ଏବଂ ହେଉଛନ୍ତି ବଡ଼ସିଂହାର ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ଯାହାକି ଏଇ ଯେଉଁ ଅନ୍ୟାନ୍ୟ ଭୋଗ ରହିଛି ତା ଭିତରେ ଚାଚେରୀ ଭୋଗ ଗୋଟେ ସ୍ୱତନ୍ତ୍ର ଭୋଗ। ସୁମିଷ୍ଟ ଲଘୁପିଷ୍ଟ ହେଉଛନ୍ତି ମହାପ୍ରଭୁଙ୍କର ନୈବେଦ୍ୟ ହୁଏ, ତାକୁ ଚାଚେରୀ ଭୋଗ କୁହାଯାଏ। ସେତିକି ବି ନୁହଁ, ଦୋଳଯାତ୍ରାରେ ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ଗୋବିନ୍ଦ। ତେଣୁ ଦୋଳେଚ ଦୋଳଗୋବିନ୍ଦମ, ଭଗବାନ ଦୋଳଗୋବିନ୍ଦ ଦଶମୀ ଠାରୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସ୍ୱତନ୍ତ୍ର ଭାବରେ, କାରଣ ଝିମିରି ଫଗୁ, ଫଗୁ ଡାବ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଶ୍ରୀମନ୍ଦିରରେ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ସର୍ବାଙ୍ଗ ବି ଅଛି। ପଣ୍ଡାପତି ମୁଦିରସ୍ତ ଏମାନଙ୍କ ଦ୍ୱାରା ସର୍ବାଙ୍ଗ ନୀତି ବଡ଼ ବିସ୍ତୃତ କଥା। ଇଏ 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ସ୍ୱତନ୍ତ୍ର ବିମାନରେ ଯାତ୍ରା କରିବେ ଏବଂ ସେଠି ମଧ୍ୟ ମହାପ୍ରଭୁଙ୍କର ଫଗୁ ଲାଗି, ଫଗୁ ଖେଳ ଏବଂ ଶୀତଳ ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିର ଦକ୍ଷିଣୀ ଘରକୁ।
ଦର୍ଶକ ବନ୍ଧୁ, ଫଗୁଣରେ ରାଧାକୃଷ୍ଣଙ୍କୁ ଫଗୁ ଅବିର ଦେଇ ଫଗୁ ଖେଳନ୍ତୁ। ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତୁ। ସମୟ ଶେଷ ହୋଇଛି। ଦୋଳ ପର୍ବର ଅନେକ ଅନେକ ଶୁଭକାମନା ସହ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।